ସୁମି।
ଜୁଆରେ ଜୁଆରେ ଅପା, ଭିତରକୁ ଆସ।
କେ ନିଧିଆ କିରେ?
ହଁ।
ଏ ସୁମି କୁଆଡେ ଗଲା କି?
ଇଏ ମୁଁ କଣ ଜାଣିଛି, ଆଜି ତ ମୋର ବୈଠକ ଘରକୁ ଆସିବାର ନଥିଲା।
ହୁଁ।
ଏଇ ବାଟ ଦେଇ ଯାଉଥିଲି, ଦେଖିଲି ବୈଠକ ଘର ଖାଲି ଅଛି, ଆଉ ଭାବିଲି ପଳେଇ ଆସ।
ଜେମା ଅପା,
ଏ ପାଟି ଶୁଣିଲାଣି ପରା।
ପାଟି
ହଁ ଜେମା ଅପା,
ଆଉ
ଶୁଭିଲାଣି ଆଉ।
ଜେମା ଅପା ଜୁହାରେ।
ହଁ, ଜୁହାରେ ଜୁହାରେ।
ଏ ନିଧିଆ କିରେ?
ଜୁଆରେ ଜୁଆରେ ଅପା, ତମରି କଥା ପଡିଥିଲା।
କଣ ପଡିଥିଲା ମ?
ଇଏ କେତେବେଳେ ତମେ ବୈଠକ ଘରକୁ ଆସିବ ଆଉ ଆଲୋଚନା ହବ ଆଉ।
କଣ କରିବି, ଗାଈର ଦେହଟା ତ ଭଲ ନାହିଁ, ତା କାମ କରୁ କରୁ ଏତେ ବେଳ ହେଇଗଲା।
ଇଏ ସୁମି, ତମ ପାଟିରୁ ଏ କଥା! ସବୁବେଳେ ଆମେ ବୈଠକ ଘରେ କହି ଆସୁଛେ, ବର୍ଷା ଦିନେ ଆମେ ଯୋଉ ଗୃହପାଳିତ ପଶୁ ପକ୍ଷୀ ରଖିଛନ୍ତି ତାଙ୍କ ଯତ୍ନ ନଉଥିବା। ପୁଣି ତୁମର ଇଏ ଭୁଲ କେମିତି ହେଲା?
ନାଇଁ ନାଇଁ, ଟୀକାକରଣ କରିଛି, ଭାବୁଛି ଦେହ ଭଲ ହେଇଯିବ, ଗୁହାଳ ସଫାସୁତୁରା କରିଦେଇଛି।
ସେମାନେ ହଉଛନ୍ତି ମୂକଜନ୍ତୁ, ସେମାନଙ୍କର ପାଟି ଫିଟୁନି।
ହୁଁ ହୁଁ
ଆଉ ଏଇ ବରଷା ଦିନେ ଯେହେତୁ ସେମାନେ ଅଧିକ ସମୟ ବାହାରକୁ ଯାଇପାରୁନାହାନ୍ତି,
ହୁଁ।
ହୁଁ।
ଆଉ ଥଣ୍ଡା ପାଗ ହେଲେ ସେମାନଙ୍କର ଦେହ ପାଗ ଅଧିକ ଖରାପ ହବାର ସମ୍ଭାବନା ଅଛି।
ଇଏ ନିଧିଆ ଠିକ କଥା କହିଲ। ବର୍ଷା ଦିନେ ସେମାନେ ବାହାରକୁ ଯାଉନାହାନ୍ତି କାହିଁକି? ଆମେ ପରା ଛାଡୁନାହାନ୍ତି।
ହୁଁ
ଆମର ବିଶେଷଜ୍ଞ କଣ କହିଥିଲେ? ଏ ବରଷା ପାଣି ଦିନରେ ତୁମେ ଯଦି ତାଙ୍କୁ ଚରିବା ପାଇଁ ବାହାରକୁ ଛାଡ଼ିଦବ, ସିଏ ଯୋଉ ଆମର ବନ୍ୟା ପାଣି ହେଲା, ବର୍ଷା ପାଣି ହେଲା, ଯୋଉଠି ରହିଛି ପାଣି ପଚି ଯାଇଛି, ସେସବୁ ଘାସ ଖାଇବେ।
ହୁଁ ହୁଁ।
ତାଙ୍କ ଦେହ ଖରାପ ହବ।
ହଁ, ଏମିତି ହେଲେ ଆମେ ତ ଖର୍ଚ୍ଚାନ୍ତ ହବା, ହଇରାଣ ହରକତ ହବା ଆଉ।
ସେଇଥିପାଇଁ କହୁଛି ଅପା, ଆମର ଯୋଉ ଆମର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏଇ ସମୟରେ ଆମର ପଶୁ ପକ୍ଷୀ ମାନଙ୍କର ସ୍ୱତନ୍ତ୍ର ଧ୍ୟାନ ଦେବେ।
ହୁଁ ହୁଁ। ଗୁହାଳ ଘର ପରିଷ୍କାର ପରିଚ୍ଛନ୍ନ ରଖିବେ।
ହୁଁ
ହୁଁ
ଗାଈ, ଛେଳି, ମେଣ୍ଢା ଆମର ଯିଏ ସବୁ ରହିଲେ, ଆମର ଗୃହପାଳିତ ପଶୁ
ହୁଁ
ହୁଁ
ହେଲା, ପକ୍ଷୀ ହେଲା, ତାଙ୍କ ଘର ପରିଷ୍କାର ରଖିବେ। ଉଷୁମ ଉଷୁମ ଖାଦ୍ୟ ଖାଇବାକୁ ଦେବେ। ଯୋଉ ଖାଦ୍ୟ ତାଙ୍କର ଅଛି କେମିତି ଫିମ୍ପି ନ ଲାଗିବ, ପାଣି ତା ଦେହରେ ନ ଲାଗିବ, ଉଚ୍ଚା ଜାଗା ଦେଖିକି ରଖିବା, ତାଙ୍କ ଖାଦ୍ୟ କେମିତି ଠିକ ଠାକ ରହିବ ଏଇ ବର୍ଷା ଦିନେ।
ହୁଁ।
ହୁଁ।
ଠିକ କଥା କହିଛ ଅପା।
ପରିବେଶକୁ ସ୍ୱଚ୍ଛ ରଖିବା, ପରିଷ୍କାର ରଖିବା, ମଶା ଡାଆଁଶରୁ ତାଙ୍କୁ ଯେମିତି ଯତ୍ନରେ ରଖିବା।
ହଁ ହଁ ଅପା, ଆଉ ଗୋଟିଏ ବଡ କଥା ହେଲା, ଆମେ ଯଦି ଦେଖୁଛେ ତାଙ୍କର ଦେହ ଖରାପ ହଉଛି, ତାହେଲେ ତୁରନ୍ତ ଆଉ ଅବହେଳା ନ କରିକି ପ୍ରାଣୀ ଚିକିତ୍ସକଙ୍କୁ ଡାକିକି ତାଙ୍କର ଚିକିତ୍ସା କରିବା।
ହୁଁ ହୁଁ।
ହୁଁ।
ସେଇଟା ବଡ଼ କଥା। ତାଙ୍କ ଦେହ ପାର ଯତ୍ନ ନବା, ତାଙ୍କ ଗୁହାଳ ଘର ପରିଷ୍କାର ରଖିବା, ତାଙ୍କ ଖାଦ୍ୟ ପାନୀୟ ପ୍ରତି ଆମେ ସଚେତନ ସତର୍କ ହବା।
ଟିକେ ଉଷୁମ ଉଷୁମ ଖାଦ୍ୟ ଦଉଥିବ ଆଉ।
ହୁଁ
ହଁ, ଆଉ ଗୋଟିଏ କଥା ଅପା, ଖାଦ୍ୟପେୟ ସହିତ ଆମର ଯଦି ପାରିବା ଏଇ ସମୟରେ ଯୋଉ ସବୁ ଟୀକାକରଣ ହଉଛି, ସେଇ ସବୁ ଟୀକାକରଣକୁ ଆଗୁଆ କରିଦେବା।
ହୁଁ ହୁଁ।
ଠିକ କହିଛ ନିଧିଆ, ପ୍ରତିକାର ଠାରୁ ପ୍ରତିଷେଧକ ବଡ।
ହୁଁ।
ନିଧିଆ, ଠିକ କଥା ଆମର କହିଛି ସୁମି ଆଉ।
ହଁ ହଁ, ଇଏ ଆମର ଜାଣିଲା ଶୁଣିଲା ଲୋକ, କିନ୍ତୁ କଥା ହଉଛି କଣ ଟିକେ ଏପଟ ସେପଟ ହେଇଯାଇଛି, ସେଥିପାଇଁ ଗାଈ ଦେହଟା ବ୍ୟସ୍ତ ହେଇଯାଇଛି ଆଉ।
ହୁଁ।
ହଁ,
ବୁଝିଲ ନିଧିଆ, ଏ ସୁମିର କଣ ଗାଈ ଦେହ ଟିକେ ଏପଟ ସେପଟ ହେଇଯାଇଛି, ଆଉ ତାକୁ ଡାକ୍ତରଙ୍କ ପରାମର୍ଶ କରି ଔଷଧ ଦେଇଚଟି?
ହୁଁ। ହଁ ହଁ ଅପା।
ଦେଇଛି ଦେଇଛି।
ହଁ, ତାହେଲେ ଭଲ ହେଇଯିବ।
ହଉ, ବୈଠକ ଘର ଗୀତବାଦ୍ୟର ବନ୍ଦୋବସ୍ତ ହେଇଛି ନା ହେଇନି?
ହୁଁ ହୁଁ।
ଓହୋ ହୋ ହୋ।
ସନ୍ଧ୍ୟା ବେଳ ଭଜନଟିଏ ଶୁଣିବା, ତାପରେ କଥା ହବା।
ହଉ ହଉ ହଉ।
କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ। 14 ଭୁବନେ ଶୁଭେ ମଣିମା ମଣିମା ଡାକ, ମଣିମା ମଣିମା ଡାକ, ମଣିମା ମଣିମା ଡାକ। କେତେ ନାଟ ଲଗାଇଛ କଳା ଶ୍ରୀମୁଖ। କା ସାଥେ ବସିଲ ମିତ୍ର, କା ପାଇଁ ନାସିଲ ନକ୍ର। କା ସାଥେ ବସିଲ ମିତ୍ର, କା ପାଇଁ ନାସିଲ ନକ୍ର। କାହା ପାଇଁ ବ୍ୟାଧ ମାରି ଜଗତେ ରଖିଲ ଟେକ। କାରେ ଦେଇ କୋଟି ବସ୍ତ୍ର ହରିଲ ଦୁଃଖ। କେତେ ନାଟ ଲଗାଇଛ କଳା ଶ୍ରୀମୁଖ। କାହାକୁ କଲ ରାଜନ, କା ଉଚିଷ୍ଟ କଲ ପାନ। କାହାକୁ କଲ ରାଜନ, କା ଉଚିଷ୍ଟ କଲ ପାନ। ଘଣ୍ଟ ଘୋଡ଼ାଇଣ ହରି ପକ୍ଷୀ ଜନ୍ମ କଲ ଧନ୍ୟ। କେଉଁ ନାରୀ ପାଦ ଧରି ହୋଇଲା ମୋକ୍ଷ। କେତେ ନାଟ ଲଗାଇଛ କଳା ଶ୍ରୀମୁଖ।
କାହାର ଶରଣ ଯିବି, ମୋ ଦୁଃଖ ଫେଡ଼ି କହିବି? କାହାର ଶରଣ ଯିବି, ମୋ ଦୁଃଖ ଫେଡ଼ି କହିବି? ଚକା ଆଖି ଥାଉଁ ଥାଉଁ ଆଉ କାରେ ଶୁଣାଇବି? ଜୀବନର ଯେତେ ଅଳି ଯାତନା ଦୁଃଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ। 14 ଭୁବନେ ଶୁଭେ ମଣିମା ମଣିମା ଡାକ, ମଣିମା ମଣିମା ଡାକ, ମଣିମା ମଣିମା ଡାକ। କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ।
ନିଧିଆ, ଭଜନଟି ମନକୁ ପାଇଲା କି ନାହିଁ କୁହ ମ?
ଇଏ ମତେ କଣ ଏକୁଟିଆ ମନକୁ ପାଇଲା? ଆମେ ବୈଠକରେ ଯୋଉମାନେ ସବୁ ବସିଛେ, ସମସ୍ତଙ୍କ ମନକୁ ପାଇଥିବ।
ଶ୍ରୋତା ବନ୍ଧୁ ମାନଙ୍କ ମନକୁ ବି ପାଇଛି। ଏତେ କଥା ହେଲେଣି, ବୈଠକ ଘର ଆଉ ଗୋଟେ ବଡ କାମ ଅଛି,
ପେଟ ପାଟଣା କଥା।
ସେଇଟା ତ ମୁଖ୍ୟ କଥା। ଆଉ
ପେଟ ପାଟଣାର ବିଷୟ କଣ ଅଛି ଜାଣିଛଟି?
କହୁନା।
ଯୋଉ ବିଷୟରେ ଆମେ କଥା ହଉଥିଲେ ବା, ଆଜିର ଆଲୋଚନାର ବିଷୟ ଅଛି ବର୍ଷା ଦିନେ ପ୍ରାଣୀ ମାନଙ୍କର ବିଭିନ୍ନ ରୋଗ ଓ ତାର ପ୍ରତିକାର।
ଆଉ ବଢିଆ ହେଲା ତାହେଲେ। ଆଉ
ତାହେଲେ ଏ ସମ୍ପର୍କରେ ଆଲୋଚନା ପାଇଁ ଆଜି ଆମ ପାଖରେ କିଏ ଅଛନ୍ତି?
ଆଲୋଚନା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ବୀର କିଶୋର ପରିଡ଼ା। ଆଲୋଚନା ଆରମ୍ଭ ହଉ, ଆମେ ଶୁଣିବା, ତାପରେ କଥା ହେବା।
ହଉ ତାହେଲେ।
ଏ ସମ୍ପର୍କରେ ବୁଝାଇ କହିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରାଣୀ ଚିକିତ୍ସା ବିଜ୍ଞାନ ଓ ପ୍ରାଣୀପାଳନ ପ୍ରତିଷ୍ଠାନ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କାର୍ଯ୍ୟରତ ଡକ୍ଟର ବୀର କିଶୋର ପରିଡ଼ା। ଆସନ୍ତୁ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମର କୃଷି ସଂସାର କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର
ସାର୍। ଆଜି ଆମେ ବିଷୟ ରଖିଛେ ବର୍ଷା ଦିନେ ପ୍ରାଣୀମାନଙ୍କର ବିଭିନ୍ନ ରୋଗ ଓ ତାର ପ୍ରତିକାର।
ଆଜ୍ଞା।
ଏଇ ବିଷୟରେ ତ କଥା ହେବା, ତା ପୂର୍ବରୁ ଟିକେ ଜାଣିବା ପାଇଁ ଚାହିଁବୁ, ସାଧାରଣତଃ ବର୍ଷା ଦିନେ ପ୍ରାଣୀମାନଙ୍କ ଠାରେ କି କି ସମସ୍ୟା ଦେଖାଯାଇଥାଏ?
ବର୍ଷା ହଉ ବା ଶୀତ ହଉ ବା ଖରା ହଉ, ଏଇ ଯେ ଯେତେବେଳେ ଅତ୍ୟଧିକ ବର୍ଷା ହେଇଯିବ ବା ଖରା ହବ ବା ଶୀତ ହବ, ସେ ସମୟରେ ବିଭିନ୍ନ ସମସ୍ୟା ପ୍ରାଣୀଙ୍କ ଠାରେ ଦେଖାଦେବ।
ଆଜ୍ଞା, ଆଜ୍ଞା।
ଏଇଠି ମୁଁ କହି ରଖିବା ପାଇଁ ଚାହେଁ ଯେ ବର୍ଷା ଦିନେ ବିଶେଷତଃ ଆମର ଏଇ ଯେଉଁ ପ୍ରାଣୀମାନଙ୍କୁ ବହୁତ ପ୍ରକାର ରୋଗ ହେବାର ସମ୍ଭାବନା ରହିଥାଏ। ତା କାରଣ ହେଉଛି ଯେ ବର୍ଷା ଦିନେ ଆମର ଯେତେବେଳେ ଅଧିକ ବର୍ଷା ହେଉଛି, ବେଳେବେଳେ ଆଦୌ ବର୍ଷା ହେଉନି ବା ଅନିୟମିତ ବର୍ଷା ହେଉଛି, ସେ ସମୟରେ କ'ଣ ହେଉଛି ନା ମଶା, ମାଛି, ଡାଆଁଶ ସଂଖ୍ୟା ବୃଦ୍ଧି ପାଉଛି। ତାଙ୍କ ବଂଶ ବୃଦ୍ଧି ବିଭିନ୍ନ ସ୍ଥାନରେ ଭଲ ହେଉଛି ଏବଂ ତା ସହିତ ଆମର ଯେଉଁ ପାନୀୟ ଜଳ, ଯେଉଁ ପିଇବା ପାଣି ମଧ୍ୟ ତାହା ଦୂଷିତ ହେଉଛି। ଯେତେ ବର୍ଷା ପାଣି ହେଉଛି, ସବୁଆଡ଼େ ଜଳମଗ୍ନ ହେଇଯାଉଛି, ସେ ସମୟରେ ବିଭିନ୍ନ ପ୍ରକାର ନଦୀ, କୂଅ, ନଳକୂପ ଏଗୁଡ଼ିକ ଦୂଷିତ ପାଣି, ଗୋଳିଆ ପାଣିରେ ପରିପୂର୍ଣ୍ଣ ହେଇଯାଉଛି। ତା ସହିତ ଆମର ଯେଉଁ ମଳତ୍ୟାଗ କରୁଥିବା ଜାଗାରେ ବା ନର୍ଦ୍ଦମା ଜାଗା ସବୁ ଅଛି, ସେ ସବୁଗୁଡ଼ିକ ପରିପୂର୍ଣ୍ଣ ବର୍ଷା ପାଣିରେ ହେବା ଫଳରେ ଜଳଟି ଦୂଷିତ ହେଉଛି ଏବଂ ଏହି ଦୂଷିତ ଜଳରେ ବିଭିନ୍ନ ପ୍ରକାର ମାରାତ୍ମକ ଯେଉଁ ଜୀବାଣୁ ସବୁ ରହିଛନ୍ତି, ଇକୋଲାଇ, ଇସରିଚା କୋଲାଇ ହଉ, କ୍ଲେବସିଏଲା, ସାଲମୋନେଲା, ସୁଡୋମୋନାସ, ଏଇଭଳି ଅନେକ ଜୀବାଣୁ ସେଥିରେ ପ୍ରବେଶ କରିକି ରୋଗାକ୍ରାନ୍ତ କରିଥାନ୍ତି ଆମର ପିଇବା ପାଣି ମାଧ୍ୟମରେ। ତେଣୁକରି ଏ ସହିତ ଆମର ଯେତେବେଳେ ପାରିପାର୍ଶ୍ୱିକ ଅବସ୍ଥାରେ ଜଳମଗ୍ନ ହେଉଛି, ସେ ସମୟରେ ମଧ୍ୟ ବିଭିନ୍ନ ପ୍ରକାର କୃମି ସମସ୍ୟା ଦେଖାଦେଉଛି। କାହିଁକିନା କୃମି ସେତେବେଳେ ଯେତେବେଳେ ଅଣ୍ଡା ଦେଉଛି ବା ତାର ଲାର୍ଭା ସେ ଅଣ୍ଡାରୁ ନିର୍ଗତ ହେଉଛି, ସେ ସମୟରେ ସେମାନେ ଏ ଯେଉଁ ଘାସର ପତ୍ରରେ ବା ତା ମୂଳରେ ବା ମାଟି ଉପରେ ସେମାନେ ବେଶ ବଂଶବୃଦ୍ଧି ଘଟାଇଥାନ୍ତି। ସେ ସମୟରେ ଗାଈ ଗୋରୁ, ଛେଳି ମେଣ୍ଢା ବା ଅନ୍ୟାନ୍ୟ ପ୍ରାଣୀ ଯେତେବେଳେ ଚରି ବୁଲି ଆସୁଛନ୍ତି, ସେ ସମୟରେ କୃମି ଜନିତ ଯେଉଁ ଲାର୍ଭା ଯେଉଁ ରହିଛି, ଅଣ୍ଡା ରହିଛି, ସେ ଘାସ ମାଧ୍ୟମରେ ଦେହକୁ ଯାଇଥାଏ ଏବଂ କୃମି ରୋଗ ସୃଷ୍ଟି କରିଥାଏ। ଖାଲି ସେତିକି ନୁହଁ, ଯେତେବେଳେ ଆମର ବିଲ ବାଡ଼ିରେ ପାଣି ସବୁ ପଶିଯାଏ ବା ଜମିଯାଏ ବା ବନ୍ୟା ପାଣି ଆସିଯାଏ, ସେ ସମୟରେ ଜଳମଗ୍ନ ବ୍ୟାପକ ଜାଗାରେ ଦେଖାଦିଏ। ଏ ସମୟରେ ଯେଉଁ ସାପ ଯେଉଁ ଗାତ ସବୁ କରିଥାନ୍ତି, ସେ ଗାତ ଗୁଡ଼ିକ ଜଳରେ ପରିପୂର୍ଣ୍ଣ ହେବା ଯୋଗୁଁ ସାପ ଗୁଡ଼ିକ ବାହାରି ଆସନ୍ତି। ଆସିଲା ପରେ ଯେଉଁଠି ଉଚ୍ଚ ସ୍ଥାନ ଅଛି, ଯେଉଁଠି ପ୍ରାଣୀମାନେ ରହୁଛନ୍ତି ବା ମନୁଷ୍ୟମାନେ ରହୁଛନ୍ତି, ସେ ବାସସ୍ଥାନ ଆଡ଼କୁ ଆସି ଗାତ ସୃଷ୍ଟି କରନ୍ତି। ସେମାନେ ଲୁଚି ଛପି ରହିଥାନ୍ତି। ବେଳେବେଳେ ଯେତେବେଳେ ପ୍ରେସର ଅଜାଣତରେ ହଉ ବା ଜାଣତରେ ହଉ, ବେଳେବେଳେ ପ୍ରେସର ପଡ଼ିକି ସେମାନେ ପ୍ରାଣୀକୁ ମଧ୍ୟ କାମୁଡ଼ିବାକୁ ସେମାନେ ପଛାନ୍ତିନି ଏବଂ ତା ସହିତ ମନୁଷ୍ୟମାନେ ମଧ୍ୟ ସେଇଭଳି ଅବସ୍ଥାରେ ସେମାନେ ସମ୍ମୁଖୀନ ହୁଅନ୍ତି, ଯାହାଫଳରେ ଜୀବନହାନି ଘଟିଥାଏ। ଏ ତ ଯାହା କହିଲି, ଯେତେବେଳେ ପାଣି ଓଦା ସନ୍ତସନ୍ତିଆ ଯେତେବେଳେ ଗୁହାଳ ହେଇଯାଉଛି ବା ପରିବେଶ ଯେଉଁଗୁଡ଼ା ସବୁ ହେଉଛି ଓଦା ସନ୍ତସନ୍ତିଆ, ସେ ସମୟରେ ଗାଈ ଗୋରୁ ବା ଛେଳି ମେଣ୍ଢା ମାନେ ସେମାନଙ୍କୁ ଥଣ୍ଡା ବା ଜ୍ୱର ଅବସ୍ଥା ସୃଷ୍ଟି ହେଉଛି। ବେଙ୍ଗାଦୋଷ ଯେଉଁଟା କହୁଛନ୍ତି, ତାଙ୍କର ଏଇ ଓଦା ବା ଛାଇ ସ୍ଥାନରେ ଓଦା ସନ୍ତସନ୍ତିଆ ଜାଗାରେ ତାଙ୍କୁ ରଖିଲେ ସେମାନଙ୍କର କାଶ ହୁଏ, ଜ୍ୱର ହୁଏ।
ତାଙ୍କ ଜିଭ ମୂଳଟା ବହୁତ ଜୋର ଫୁଲିଯାଏ। ତାଙ୍କର ଯେଉଁ ତାଳୁ ଅଂଶରେ ଯେଉଁ ଷ୍ଟାଟସ୍ ଯେଉଁ ଇନସିବା ଯେଉଁ ରହିଛି, ସେଠି ମଧ୍ୟ ଗୋଟେ ଗର୍ତ୍ତ ବା ସୂକ୍ଷ୍ମ କଣା ସୃଷ୍ଟି ହୁଏ। ସହଜରେ ପାଣି ପିଇ ପାରନ୍ତିନି, ତାଙ୍କର ପାକୁଳି ମଧ୍ୟ ହେଇପାରେନି, ଖାଦ୍ୟ ଜୀର୍ଣ୍ଣ ହୁଏନି, ବେଳେବେଳେ କୋଷ୍ଠକାଠିନ୍ୟତା ଦେଖାଦିଏ, ତାଙ୍କର ପେଟ ଫମ୍ପା ମଧ୍ୟ ହୁଏ, ପତଳା ମଧ୍ୟ ଝାଡ଼ା ବେଳେବେଳେ ହେଇଥାଏ। ଏବଂ ତାର ଯଦି ଚିକିତ୍ସା ଠିକ୍ ସମୟରେ ନ କରିବା, ଜ୍ୱରରେ ପରିଣତ ହେବ। ଜ୍ୱରରେ ହେଲେ ସେମାନେ ଖାଇବେନି, ଆହୁରି ସମସ୍ୟା ଦେଖାଦେବ। ଗାଈ ଗୋରୁଙ୍କ ଠାରୁ ମୁଁ କହିବାକୁ ଚାହେଁ ଯେ ଯେଉଁ ମଶା, ଡାଁସ, ଟିଙ୍କ ଏଗୁଡ଼ା ସବୁ ସେ ସମୟରେ ବଂଶବୃଦ୍ଧି ହେବା ଯୋଗୁଁ ବିଭିନ୍ନ ପ୍ରକାର ଯେଉଁ ଏକକୋଷୀ ପ୍ରାଣୀଜନିତ ଯେଉଁ ରୋଗ, ଯେଉଁଟାକି ଆମର ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଛି, କଟକ, ପୁରୀ, ବାଲେଶ୍ୱର, ଜଗତସିଂହପୁର ବା ଭଦ୍ରକ, ଏଇସବୁ ଜାଗା ସବୁ ରହିଛି, ସେଇ ସବୁ ଜାଗାରେ ଆପଣଙ୍କୁ କ'ଣ ହୁଏ, ମଶା, ମାଛି, ଡାଁସ ବା ଟିଙ୍କ ଏସବୁ ବୃଦ୍ଧି ଯୋଗୁଁ ବିଭିନ୍ନ ପ୍ରକାର ଥାଇଲେରିଆ, ଏକକୋଷୀ ପ୍ରାଣୀଜନିତ ରକ୍ତଜନିତ କୃମି ଯଥା ଥାଇଲେରିଆ, ଆମର ସରା ଟ୍ରିପାନୋସୋମିଆସିସ୍, ବେବିସିଓସିସ୍, ରକ୍ତ ପରିସ୍ରା, ଏଗୁଡ଼ାକ ହେବାର ସମ୍ଭାବନା ବିଶେଷ ଥାଏ। ଏବଂ କୋଷ୍ଟାଲ ଅଞ୍ଚଳରେ ଏଇଟା ଦେଖାଦେଉଛି ପ୍ରାୟ। ଉନ୍ନତ ଧରଣର ଯେଉଁ ଗାଈ ଗୋରୁ ସବୁ ରଖିଛନ୍ତି ବା ଉନ୍ନତ ଧରଣର ପ୍ରାଣୀ ରଖିଛନ୍ତି, ସେମାନଙ୍କୁ ଏଗୁଡ଼ିକ ପ୍ରାୟ ବର୍ତ୍ତମାନ ଦେଖାଦେଇଛି ତାଙ୍କଠାରେ। ଆମର ଏଇ ମଶା ବା ଡାଁସ ବା ଟିଙ୍କ ଏଇସବୁ ଯୋଗୁଁ ଇଏରେ ମଧ୍ୟ ଏଫିମେରାଲ ବା ଅଢ଼େଇଆର ଜ୍ୱର ରୋଗ ହେଇଥାଏ। ତେଣୁକରି ଅଢ଼େଇଆ ଜ୍ୱର ଯେଉଁ କହୁଛନ୍ତି, ସେଟା ଗାଈ ଗୋରୁଙ୍କୁ ଥରେ ମାନେ ହେଲେ ସେଟା 2.5 ଦିନ ପର୍ଯ୍ୟନ୍ତ ବା 3 ଦିନ ପର୍ଯ୍ୟନ୍ତ ସେ ଜ୍ୱର ରହି ତାପରେ ଆପେ ଆପେ ଛାଡ଼ିଯାଏ। ସେଥିରେ ଦେଖିବେ ଆପଣଙ୍କ ଜ୍ୱର ଜୋର ହେଇଯିବ, ପାଟିରୁ, ଆଖିରୁ, ନାକରୁ ସବୁ ପାଣି ବାହାରିବ, ଝାଡ଼ା ବେଳେବେଳେ ପତଳା ହେବ, ଥରିବ ପୁରା ଜୋରରେ, ଲୋମ ଟାଙ୍କୁରି ଉଠିବ। ତେଣୁକରି ତାକୁ ଡାକ୍ତରଙ୍କୁ ଦେଖାଇବା ଦରକାର ଏବଂ ବିଭିନ୍ନ ଆଣ୍ଟିବାୟୋଟିକ୍ ଅନ୍ୟାନ୍ୟ ସବୁ ଔଷଧ ଦେଇ ତାର ଯେଉଁ ଟେମ୍ପରେଚର ଅଛି ବା ଅନ୍ୟାନ୍ୟ ଅଛି, ତା ଲକ୍ଷଣ ଅନୁଯାୟୀ ଚିକିତ୍ସା କଲେ ମଧ୍ୟ ସେଇଟା ଖୁବ୍ ଶୀଘ୍ର ଭଲ ହେଇଯାଏ। ଛୋଟ ପ୍ରାଣୀ ଯେଉଁମାନେ ବାଛୁରୀ ବା ଅନ୍ୟାନ୍ୟ ପ୍ରାଣୀ ସିଭିଅର ଫର୍ମରେ ଯଦି ହେଲା, ତାହେଲେ ସେମାନେ ମୃତ୍ୟୁବରଣ କରିବାର ସମ୍ଭାବନା ବହୁତ କମ୍, ବିଶେଷ ହେଇନଥାଏ। ସେଇଭଳିଆ ଛେଳି ମେଣ୍ଢା ମାନଙ୍କ ଠାରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଛେଳି ବସନ୍ତ ହେଲା ବା PPR ଯେଉଁଟା ହେଲା, ଝାଡ଼ା ଜ୍ୱର ଏଗୁଡ଼ା ସବୁ ହୁଏ। ଏବଂ ତା ସହିତ ଆମର ବିଭିନ୍ନ ପ୍ରକାର ରକ୍ତଜନିତ ଝାଡ଼ାର କସିଡିଓସିସ୍ ମଧ୍ୟ ଏଗୁଡ଼ା ସବୁ ଛେଳି ମେଣ୍ଢାମାନଙ୍କୁ ହେଇଥାଏ। ଏଣ୍ଟୋଟକ୍ସିମିଆ ଯେଉଁଟାକି ଆନ୍ତଃବିଷାଣୁ କହୁଛନ୍ତି, ସେଇଟା ବିଶେଷ କରି ୟଙ୍ଗ ଯେଉଁଟା ଅଳ୍ପ ବୟସ ଯେଉଁ ଛେଳି ମେଣ୍ଢା ଅଛନ୍ତି ତାଙ୍କୁ ହୋଇଥାଏ। ଝାଡ଼ା ବେଳେବେଳେ ନୀଳ ମାଟିଆ ଟାଇପ୍ର ବି ଝାଡ଼ା ହୁଏ, ଜ୍ୱର ହୁଏନି କିନ୍ତୁ ପେଟ ଆଡ଼କୁ ମୁହଁ ମୋଡ଼ିକି ରହିଥାନ୍ତି। ସେଇଭଳି କୁକୁଡ଼ା ଘର ଓଦା ସନ୍ତସନ୍ତିଆ ରହିଲା, ସେ ସମୟରେ ଦେଖିବେ ରକ୍ତ ଝାଡ଼ା ହେଇଥାଏ, ଯେଉଁଟାକି ଏକକୋଷୀ ପ୍ରାଣୀଜନିତ। ସେଇଟା ତାର ଦୁଇଟା ସିକାଲ ଯେଉଁ ଅନ୍ତର୍ନାଳୀରେ ତା ରକ୍ତ ପୂର୍ଣ୍ଣ ହେଇକି ଥାଏ, ରକ୍ତ ଝାଡ଼ା ହେଇଥାଏ। ରାଣୀକ୍ଷେତ ରୋଗ ଯେଉଁଟାକି ଚୂନ ଝାଡ଼ା ରୋଗ ତାକୁ କହୁଥାନ୍ତି ବା ଘୁମା ରୋଗ କହିଥାନ୍ତି, ସେ ରୋଗ ମଧ୍ୟ ଏ କୁକୁଡ଼ାଙ୍କ ଠାରେ ମଧ୍ୟ ହେବାର ଏସବୁ ସମ୍ଭାବନା ଏଇ ବର୍ଷା ଦିନ ବି ରହିଥାଏ। ତେଣୁକରି
ସାଧାରଣତଃ ତାହେଲେ ବର୍ଷା ଦିନେ ଆମର ଯେକୌଣସି ଆମର ପ୍ରାଣୀକୁ ଜଳଜନିତ ରୋଗ ବା ସଂକ୍ରାମକ ରୋଗ ବ୍ୟାପିଥାଏ।
ସାଧାରଣ ରୋଗ ସହିତ ସଂକ୍ରାମକ ରୋଗ ମଧ୍ୟ ଏଇଥିରେ ହେଇଥାଏ ବର୍ଷା ଦିନେ।
ଟିକେ ପୂର୍ବରୁ ଆପଣ କହୁଥିଲେ ରୋଗ ବିଷୟରେ। ଏଇ ବର୍ଷା ଦିନେ ପ୍ରାଣୀମାନଙ୍କୁ କେଉଁ କେଉଁ ସାଧାରଣତଃ ରୋଗ ହେଇଥାଏ, ଆର ପ୍ରତିକାର ଆମେ କଣ କରିପାରିବା, ସେ ବିଷୟରେ ପରାମର୍ଶ ଦିଅନ୍ତୁ।
ଗାଈ ଗୋରୁ, ଛେଳି ମେଣ୍ଢା ବା ଘୁଷୁରୀ, କୁକୁଡ଼ା ଯେଉଁ ପଶୁପକ୍ଷୀ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଠିକ ଭାବେ ରଖିବାକୁ ହେଲେ ଆମେ ତାଙ୍କର କେତେକ ସାଧାରଣ ରୋଗ ସହିତ କେତେକ ସଂକ୍ରାମକ ରୋଗ ଦେଖାଦେଉଛି। ତେଣୁକରି ଯେଉଁ ସାଧାରଣ ରୋଗ ଯେଉଁ ଆପଣ କହିଲେ, ସାଧାରଣ ରୋଗ କହିଲେ ସାଧାରଣ ଅବସ୍ଥାର ଗୋଟେ କଣ୍ଡିସନକୁ ବୁଝାଇଥାଏ। ବର୍ଷାରେ ଗାଈ ଗୋରୁଙ୍କୁ ଛାଡ଼ିଦେବା, ଓଦା ସ୍ଥାନରେ ରଖିବା, ଛାଇ ଅବସ୍ଥା ରଖିବା, କାଦୁଅ ଯେଉଁ ପରିବେଶ ଅବସ୍ଥା ମାନେ କଚା ଓଦା ସନ୍ତସନ୍ତିଆ ଜାଗା ରଖିବା, ସେଭଳି ଜାଗା ରଖିଲେ କ'ଣ ହବ, ଆପଣ ଗାଈ ଗୋରୁଙ୍କର ଦେଖିବେ ଆପଣଙ୍କର ଜିଭ ମୂଳଟା ଫୁଲିଯିବ। ସେଥିରେ ସେମାନେ ବଡ଼ ଆକାରରେ ଫୁଲିଯିବ, ଗ୍ଲୋସୋଫରିଞ୍ଜାଇଟିସ୍ ଇଂଲିଶରେ କହୁଛନ୍ତି। ଗାଈ ଗୋରୁ କିଛି ଖାଇପାରିବେନି। ତେଣୁକରି ସେ ସମୟରେ ଯେଉଁ ବେଙ୍ଗା ଦୋଷ ରହିଛି ତାର ଏଇଟା ଗୋଟେ ସାଧାରଣ ଅବସ୍ଥା ଗାଈ ଗୋରୁଙ୍କର ପ୍ରାୟ ହେଉଛି, ଯେଉଁଟାକି ଥଣ୍ଡା ବା କରିଜା ବୋଲି କହୁଥାନ୍ତି, ଥଣ୍ଡା ବା କାଶ ଜନିତ ଏଇଟା ସମସ୍ୟା। ତେଣୁ ତାକୁ ଆମେ ଏଇ ଯେଉଁ କେମିତି ଚିକିତ୍ସା କରିବା, ପ୍ରଥମତଃ ଆପଣ ଯଦି ଗାଈଟିଏ ବା ବଳଦଟିଏ ରଖିଛନ୍ତି ବା ବାଛୁରୀ ରଖିଛନ୍ତି, ଖଁ ଖଁ କାଶୁଛି, ନାକରୁ ଟିକେ ପାଣି ବାହାରୁଛି, ସେ ସମୟରେ ଆପଣ ତାକୁ ଗରମ ଚିକିତ୍ସା କରିବେ। ତା ଜିଭ ମୂଳେ ପୋଟାସିୟମ ପରମାନେଟ୍ ଗୋଟେ ଫୋରସେପ୍ର ହଉ ବା କୌଣସି କାଠିରେ ତୁଳା ବା ଗଛ ଦେଇକି ଆପଣଙ୍କ ଜିଭ ମୂଳରେ ତାଳୁ ଉପରେ ଘଷିବାକୁ ପଡ଼ିବ ଟିକେ। ଥରକୁ ତିନିଥର ଘଷିଲେ ତାପରେ ସେଇଟା କମିଯିବ। ପୋଟାସିୟମ ପରମାନେଟ୍ ମଧ୍ୟ ମାରିପାରିବେ। କାର୍ବୋଲିକ ଏସିଡ୍ 0.1% କାର୍ବୋଲିକ ଏସିଡ୍ ମଧ୍ୟ ଅଛି, ଜିଭ ମୂଳରେ ଯଦି ମାରି ଦିଆଯାଏ ତାହେଲେ ସେ ବେଙ୍ଗା ଦୋଷ କମିଯିବାର ସମ୍ଭାବନା ରହିଛି।
ଧୀରେ ଧୀରେ ଫୁଲାଟା କମିଯିବ।
ଧୀରେ ଧୀରେ ଫୁଲାଟା କମିଯିବ। ବେଳେବେଳେ ଆମେ କ'ଣ କରୁ, ଯେଉଁ ତାଳୁ ଉପରେ ଯେଉଁ କଣାଟି ସୃଷ୍ଟି ତାକୁ ଲିମ୍ବ କାଠି ମଧ୍ୟ ବେଳେବେଳେ ଦେଇଦେଉ, ସେ ଯାହାଫଳରେ ପାଣିଟା ପିଇପାରିବ, ନହେଲେ ପାଣି ତାଳୁ ଉପରକୁ ପଶିଯିବ। ସେ ସମୟରେ ଯଦି ଆପଣ ନିମ କାଠି ଜଷ୍ଟ ଦେବେ। ଏବଂ ବିଶେଷତଃ ଆମେ ଯେଉଁ ଯଦି ଛାଇ ଜାଗା ରଖାହେଉଛି ତାକୁ ଆମେ ଖରା ଜାଗାରେ ବାନ୍ଧିବା, ଖରା ସମୟରେ ଗାଈ ଗୋରୁଙ୍କୁ ଚରିବାକୁ ଛାଡ଼ିବା। ଗୁହାଳ ଯଦି କଚା ଅଛି, ଓଦା ସନ୍ତସନ୍ତିଆ ରହୁଛି, ତାକୁ ଆମେ କେମିତି ଶୁଖିଲା ବ୍ୟବସ୍ଥା କରିବା। ତେଣୁ ଏଇଭଳିଆ କଲେ ଏଗୁଡ଼ା ସବୁ ଭଲ ହେଇଯିବ। ତାର ଚିକିତ୍ସା ସ୍ୱରୂପ ଆଉ ଯଦି ଅଧିକ ହେଲା, ତାହେଲେ ଆମର ବିଭିନ୍ନ ପ୍ରକାର ସଲଫା ବୋଲସ୍ ଅଛି, ଆଣ୍ଟିବାୟୋଟିକ୍ ବୋଲସ୍ ଅଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ତାକୁ ଯଦି ଆମେ କଣ୍ଟିନ୍ୟୁଅସ୍ 3ରୁ 5 ଦିନ ଦେବା, ତାହେଲେ ଏଇଟା ଶୀଘ୍ର କମିଯିବ। ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଆପଣ ଯେଉଁ କହିଲି, ବର୍ଷା ଦିନେ ବାହାରକୁ ବର୍ଷା ସମୟରେ ଛାଡ଼ିବେନି, ଯେତେ ସମ୍ଭବ ସୁସ୍ଥ ପରିବେଶ ରହିବେ। ଆଉ ଗୋଟେ ଦେଖନ୍ତୁ, ଓଦା ସନ୍ତସନ୍ତିଆ ସମୟରେ ଯେତେବେଳେ ବର୍ଷା ଟିକେ ହେଇଯାଉଛି, ଗୋଟେ ଗୋଟେ ଜାଗାରେ ଆପଣ ଗୁଗୁଚିଆ ଗଛ ଗୁଡ଼ା ବହୁତ ଥାଆନ୍ତି। ସେ ସମୟରେ ଓଦା ସନ୍ତସନ୍ତିଆ ଅଞ୍ଚଳରେ ଚରିବାକୁ ଗୋରୁ ଛାଡ଼ିବାନି, କାହିଁକିନା ସେ ସମୟରେ ଆପଣ ଦେଖିବେ ଗୁଗୁଚିଆର ଯେଉଁ ଅଗ୍ରଭାଗ ଯେଉଁ ସେଗୁଡ଼ିକ ଆଖିରେ ଖୁଞ୍ଚି ହେବା ଦ୍ୱାରା ଆଖି ଝରା ବା ଆଖି ଫୁଲା ରୋଗ ଭଳି ଅବସ୍ଥା ସୃଷ୍ଟି ହୁଏ। ତେଣୁ ଆଖି ଝରା ସୃଷ୍ଟି ଯେଉଁଟା ହୁଏ, ଆଖିରେ ବାଜିଗଲେ ସେ ଯେଉଁ ଟାଉଁସ ତାର ଯେଉଁ ଅଗ୍ରଭାଗ ସେଇଟା ଗୋଟେ କ୍ଷତ ସୃଷ୍ଟି ହୁଏ, ଆଖିରୁ ପାଣି ଝରେ, ବେଳେବେଳେ ଆଖି ଜୀବାଣୁ ସଂକ୍ରମଣ ଯୋଗୁଁ ଆଖି ଲାଲ ପଡ଼ିଯାଏ। ତେଣୁକରି ସେ ସମୟରେ ଆଖି ଝରା ଯଦି ହେଉଛି ସେମିତି ହେବ, ବେଳେବେଳେ ଆଖିର କଳା ଅଂଶ ବି ଧଳା ପଡ଼ିଯାଏ। ଯେଉଁ ଗାଈ ଗୋରୁ ବାରମ୍ବାର ଏଇଭଳିଆ ଅବସ୍ଥା ହୁଏ, ଆମେ ତାକୁ ଆଙ୍ଗୁଠିରେ ଆମେ ଦେଖିକି ସେ ଯେଉଁ ଗୁଗୁଚିଆ ବହୁତ ଆମେ କାଢ଼ିଛୁ ଆଉ ଏବଂ କାଢ଼ିଲା ପରେ ମଧ୍ୟ ଗୋରୁ ସୁସ୍ଥ ରହୁଛନ୍ତି। ପାଣି ଦୂଷିତ ହେବା ଯୋଗୁଁ ସେଥିରେ ଇକୋଲାଇ, ସାଲମୋନେଲା, ସୁଡୋମୋନାସ, କ୍ଲେବସିଏଲା ଯେଉଁଗୁଡ଼ା ସବୁ ଜୀବାଣୁ ଅଛନ୍ତି, ବନ୍ୟା ପାଣି, ବର୍ଷା ପାଣି ସେସବୁ ଗୋଳିଆ ହେଇକି ପାଣି ଦୂଷିତ ହେଇଥାଏ। ଦୂଷିତ ପାଣି ଏଇସବୁ ଜୀବାଣୁର ବୃଦ୍ଧି ଘଟିଥାଏ। ତେଣୁ ଯେତେବେଳେ ଆମେ ସେଗୁଡ଼ିକ ପାଣି ଗାଈ ଗୋରୁଙ୍କୁ ଖାଇବାକୁ ପିଇବାକୁ ଦବା, ବନ୍ୟା ପାଣି ସିଧା, ସେ ସମୟରେ ଏଇ ଯେଉଁ ଜୀବାଣୁ ସବୁ କହିଲି, ଏ ଜୀବାଣୁଙ୍କ ଦେହକୁ ଯାଇକି ନାଳ ରକ୍ତ ଝାଡ଼ା ମଧ୍ୟ କରିଥାଏ, ପତଳା ଦୁର୍ଗନ୍ଧ ଝାଡ଼ା ହୁଏ। ତେଣୁକରି ତାକୁ ଯଦି ପାଖରେ ବାଉଁଶ ଗଛ ପତ୍ର ଅଛି, ପତ୍ର ଦେଲେ ବି କମିଯାଏ, ବା ଆମର ଖଇର ମଧ୍ୟ ଦେଇକି ତାକୁ କିଛି ଇଏ କରନ୍ତି। କିନ୍ତୁ ଆମର ଚିକିତ୍ସା ସ୍ୱରୂପ ଆମର ବିଭିନ୍ନ ପ୍ରକାର ସଲଫା ବୋଲସ୍ ବା ଆମର ସଲଫା ଡେମିଡି ହଉ, କ୍ଲୋଟିମା, ଆମର ଆଣ୍ଟିବାୟୋଟିକ୍ ଯେଉଁ ବଟିକା, ଏଗୁଡ଼ା ସବୁ ଆମେ ଦେଇକି ତାକୁ ଭଲ କରିଥାଉ। ତା ପାଇଁ ପାଉଡ଼ର ମଧ୍ୟ, ମାନେ ଆଷ୍ଟ୍ରିଜେଣ୍ଟ ପାଉଡ଼ର, ଝାଡ଼ା ବନ୍ଦ କରିବା ପାଇଁ ପାଉଡ଼ର ମଧ୍ୟ ଦେଇଥାଉ। ଏଇସବୁ ଚିକିତ୍ସା ତାକୁ ରହିଲା। ଏଥିରୁ ନିବୃତ୍ତ ରହିବା ପାଇଁ ତାର ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଆପଣ ଏଇ ଦୂଷିତ ଯେଉଁ ବର୍ଷା ଜଳ ବା ଆମର ବନ୍ୟା ଜଳ ପିଇବା ପାଇଁ ଗୋରୁଙ୍କୁ ଦେବା ନାହିଁ। କାହିଁକିନା ଆପଣ ସେ ବନ୍ୟା ଜଳ ପାଣି ଗୁଡ଼ିକ ଦେଖିବେ, ବିଲରେ ପାଣି ଥିବ, ସେ ଯେଉଁ ପତ୍ର ବା ଘାସ ଗଛ ସେଟା ପଚିକି ସଢ଼ି ଯାଇଥିବ, ତା ବାଟରେ ଗଲେ ପ୍ରାୟ ସେ ସ୍ମେଲ୍ ଆସେ। ତେଣୁକରି ଆମେ ସେ ସମୟରେ ଗୋଳିଆ ପାଣି, ବନ୍ୟା ପାଣି, ବାହାର ପାଣି ପିଇବାକୁ ଦେବାନି। ଆମେ ପିଉଥିବା ପାଣି ଯେଉଁ ଟ୍ୟୁବୱେଲ୍, ନଳକୂପ ପାଣି ହଉ, ଭଲ ପରିଷ୍କାର କୂଅ ପାଣି ହଉ, ଆମେ ସେୟାକୁ ପିଇବାକୁ ଦେବା।
କିନ୍ତୁ ଆମେ ପାଣି ଜାଗାକୁ ଛାଡ଼ିବା।
ପାଣି ଜାଗାକୁ ଛାଡ଼ିଲେ ଗୁଗୁଜିଆ ଲାଗିବ, ଜୋକ ବି ଲାଗିଥାଏ।
ଜୋକ ବି ଲାଗିଯାଏ,
ବେଳେବେଳେ ସେଇଠି ଗେଣ୍ଡା ଶାମୁକା ସଂଖ୍ୟା ମଧ୍ୟ ଏଇ ସମୟରେ ବୃଦ୍ଧି ପାଏ। ଗେଣ୍ଡା ଶାମୁକା ରହିବା ଦ୍ୱାରା ସେ ଯୋଉ କଲିଜା କୃମି, ଯୋଉ ବଡ଼ କୃମି କଲିଜା ଭିତରେ ରହି ସେମାନେ ବହୁତ ଗାଈ ଗୋରୁଙ୍କ କ୍ଷତି କରିଥାନ୍ତି, ସେଇ କଲିଜା କୃମିଟା ବେଶୀ ହୋଇଥାଏ ଯଦି ଏଇ ଯୋଉ ଗୁଗୁଚିଆ ବା ଓଦା ସନ୍ତସନ୍ତିଆ ପାଣି ଅଳ୍ପ ଅଳ୍ପ ଜମିଥିବା ଅଞ୍ଚଳକୁ ଯଦି ଛାଡ଼ିବେ। ଯୋଉ ଘାସ ମାଧ୍ୟମରେ ଯୋଉ ଚରୁଛନ୍ତି, ତାର ଯୋଉ ଲାର୍ଭା ଗୁଡ଼ିକ ଆସୁଛି ଯୋଉଗୁଡ଼ା ସବୁ, ସେଗୁଡ଼ା ସବୁ ଆସିକି ତାଙ୍କ ଦେହକୁ ଯାଇଥାଏ। କଲିଜା କୃମି ଯଦି ଥରେ ଆକ୍ରାନ୍ତ ହେଲା, ଏଇଟା ସହଜରେ ଗାଈ ଗୋରୁଠୁ ଛାଡ଼ିବା ସମ୍ଭବ ହୁଏନି। ତେଣୁ ତା ପାଇଁ ବିଭିନ୍ନ ପ୍ରକାର ଔଷଧ ଅଛି, ଡାକ୍ତରଙ୍କ ପରାମର୍ଶ ତାକୁ ଦେଲେ ନିଶ୍ଚିତ ଭଲ ହବ। ଓଦା ସନ୍ତସନ୍ତିଆ ଗୁହାଳେ ବାନ୍ଧିବା, ତା ଫଳରେ ଯଦି କଚା ଫ୍ଲୋର ରହିଲା ସେଠି କାଦୁଅ ହେଇଥାଏ, ମଶା ଡାଁସ ଏସବୁ ସୃଷ୍ଟି ହୁଏ। ତେଣୁକରି ସେ ପରିବେଶରେ ଗାଈ ଗୋରୁ ଯଦି ବନ୍ଧା ହେଇଥିବ, ରାତିରେ ହଉ ବା ଦିନରେ ହଉ, ଆପଣଙ୍କର ମାଷ୍ଟାଇଟିସ୍, ପହ୍ନା ଫୁଲା ରୋଗ ହେବାର ସମ୍ଭାବନା ବେଶୀ ଥାଏ। ଆପଣଙ୍କ ଚିରଟା ଫୁଲିଯିବ, ଲାଲ ପଡ଼ିବ, ଯନ୍ତ୍ରଣାଦାୟକ ହେବ, ସେଇ ଚିରରୁ ମଳିନ କ୍ଷୀର ବା ରକ୍ତ ପଡ଼ିଲା ଭଳିଆ ଦେଖାଯିବ। ଏଇଟା ଭାରି ମାରାତ୍ମକ।
କ୍ଷୀର ବି ଆମର ସାଧାରଣତଃ ଲୋକ ପାଇଁ
ଲୋକମାନେ ବି ଖାଇବା ଉଚିତ ନୁହଁ, କାହିଁକିନା ତାକୁ ଯିଏ ଖାଇବ ଝାଡ଼ା ବାନ୍ତି ପୁଣି ତାକୁ ହବ। ଯଦି କୌଣସି ଜାଗାରେ ଏଇ ଯୋଉ ପହ୍ନା ଫୁଲା ବା ମାଷ୍ଟାଇଟିସ୍ ହେଇଗଲା, ତାକୁ ସାଙ୍ଗେ ସାଙ୍ଗେ ଆମେ କଣ କରିବା, ସେ ଯୋଉ ବିଶୁଦ୍ଧ ଟେଷ୍ଟ ଟ୍ୟୁବ ବା ସିରିଜରେ ତାକୁ ତୁରନ୍ତ ଯୋଉ ଆଞ୍ଚଳିକ ଯୋଉ ପରୀକ୍ଷାଗାର ସବୁ ଅଛି ବା ଜିଲ୍ଲା ପରୀକ୍ଷାଗାର ଚିହ୍ନ ରୋଗ ଚିହ୍ନଟ ପରୀକ୍ଷାଗାର ଏଇ ଭେଟେନାରୀ ଡିପାର୍ଟମେଣ୍ଟର ଅଛି, ଆନିମାଲ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଆଞ୍ଚଳିକ ପରୀକ୍ଷାଗାର ଯୋଉ ଚିହ୍ନଟ ସବୁ ଅଛି, ସେଠିକି ଆମେ କ୍ଷୀର ପରୀକ୍ଷା କରିବା ପାଇଁ ଆମେ ନିଶ୍ଚିତ ପଠାଇବା। ସେଇ ରିପୋର୍ଟଟା ଯୋଉ ତୃତୀୟ ଦିନ ଆସିଲା ପରେ ଆମେ ତୁରନ୍ତ ସେଇ ଚୟନ କରାଯାଇଥିବା ଯୋଉ ଆଣ୍ଟିବାୟୋଟିକ୍ ତାକୁ ଦେଲେ ତୁରନ୍ତ ଭଲ ହେଇଯିବ। ବର୍ଷା ଦିନେ ଦେଖିବେ ମଶା ଡାଁସ ବା ଏସବୁ ମାଛି ବସିବା ଯୋଗୁଁ ଗୋଟେ ଛୋଟିଆ ଘା ସୃଷ୍ଟି ଅଛି, ସେଠି ମାଛି ବହୁତ ହଉଛନ୍ତି। ମାଛି ହେଲା ପରେ କ'ଣ ହବ, ସେଠି ଅଣ୍ଡା ଦେବେ, ଗୋଟେ ପୋକରା ଘା ସୃଷ୍ଟି ହବ, ସେ ସହଜରେ ଛାଡ଼ିବନି, ପୋକ ଛୋଟ ଭର୍ତ୍ତି ହେଇଯିବେ ତା ଭିତରେ। ଥରେ ଖଣ୍ଡିଆ ହେଇକି ତାକୁ ଯଦି ଚିକିତ୍ସା ନ କରିବା, ଟିକେ ବିଟା ନ ଲଗେଇବା, ମାଛି ନ ବସିବା ମଲମ, ଯଦି ହିମାକ୍ସ ଅଏଣ୍ଟମେଣ୍ଟ ବା ଅନ୍ୟାନ୍ୟ
ଦେଶୀ ଚିକିତ୍ସାରେ ସେମାନେ ହଳଦୀ, କର୍ପୂର,
ହଳଦୀ ଫଳଦୀ ଯାହା ହଉ ଟିକେ ମାରିକି ତାକୁ ମାଛି ଯେମିତି ନ ବସିବ, ତେଣୁ ତା ପ୍ରତି ଆମେ ନିଶ୍ଚିତ ଟିକେ ଯେମିତି ଯତ୍ନବାନ ହେବା, ତା ପ୍ରତି ଆମେ ଧ୍ୟାନ ଦେବା ଦରକାର। ଏସବୁ କେତେକ ସାଧାରଣ ରୋଗ କହିଲି।
ଆପଣ ଯେତେବେଳେ ଦେଖିବେ ବର୍ଷା ଦିନେ ବେଳେବେଳେ କ'ଣ ହୁଏ, ଅତ୍ୟଧିକ ମାନେ ଆର୍ଦ୍ରତା ସହିତ ଉତ୍ତାପ ଟିକେ ବେଳେବେଳେ ବୃଦ୍ଧି ହେବା ଯୋଗୁଁ ବିଭିନ୍ନ ଯେଉଁ ସଂକ୍ରାମକ ରୋଗ ଦେଖାଦେଇଥାଏ, ଯେଉଁଟାକି ଗାଈ ଗୋରୁଙ୍କର ବିଭିନ୍ନ ପ୍ରକାର ଯେଉଁ ଫାଟୁଆ ରୋଗ ବା ଆମର ସାହାଣା ରୋଗ, ବଜବଜିଆ ରୋଗ, ନୋଡୁଲାର ସ୍କିନ୍ LSD, ସେ ରୋଗ ମଧ୍ୟ, ଯେଉଁ ଚର୍ମବିଣ୍ଡି ରୋଗ, ଆନ୍ଥ୍ରାକ୍ସ ରୋଗ, ଏଇଭଳି ସବୁ ସଂକ୍ରାମକ ରୋଗ ଦେଖାଦେଇଥାଏ। ସେଇଭଳି ଛେଳି ମେଣ୍ଢାମାନଙ୍କର ଯେଉଁଟା PPR ରୋଗ, ପାନ୍ତ ବିଷାଣୁ ବା ଏଣ୍ଟୋଟକ୍ସିମିଆ ରୋଗ ବା ଛେଳି ବସନ୍ତ, ଗୋଟପକ୍ସ ରୋଗ, ଏଗୁଡ଼ିକ ମଧ୍ୟ ବହୁତ ହେବାର ସମ୍ଭାବନା ଥାଏ। ତା ସାଙ୍ଗରେ ଆମର ଯେଉଁ କୁକୁଡ଼ାମାନଙ୍କର ମଧ୍ୟ ରାଣୀକ୍ଷେତ ରୋଗ, ଶ୍ୱାସଜନିତ ରୋଗ ଯେଉଁଟାକି ଇନଫେକ୍ସସ୍ ବ୍ରୋଙ୍କାଇଟିସ୍, ILT, infection ଲାରିଞ୍ଜୋଟ୍ରାକାଇଟିସ୍ ବା ଆମର ଫାଉଲ କଲେରା ମଧ୍ୟ, କଲେରା ଯେଉଁ ନୀଳ ବର୍ଣ୍ଣର ଝାଡ଼ା ସୃଷ୍ଟି, ୟେଲୋ ହଳଦିଆ ଝାଡ଼ା ସୃଷ୍ଟି ହେବା ସହିତ ଏଇଗୁଡ଼ା ସବୁ ଦେଖାଦିଏ। ତେଣୁକରି ଆମର ଏଇଠି କହିବା କଥା ଯେ ବର୍ଷା ଦିନ ଆରମ୍ଭରୁ ବା ବନ୍ୟା ଆସିବା ପୂର୍ବରୁ, ଯେଉଁଠି ବନ୍ୟା ପୂର୍ବରୁ ନ ଦିଆହେଇଥିବ ଟୀକା, ଏସବୁ ସଂକ୍ରାମକ ରୋଗ ବିରୁଦ୍ଧରେ ଆମେ ଟୀକା ଦେଇଦେବା ଦରକାର। ଟୀକା, ହଁ, ବନ୍ୟା ଆସିବା ପୂର୍ବରୁ ହଉ, ବର୍ଷା ଦିନ ପୂର୍ବରୁ ଯଦି ନ ଦିଆହେଇଥିବ ଏବେ ମଧ୍ୟ ତାକୁ ଆମେ ଯଦି ଟୀକା ଦେଇଦେବା, ତାହେଲେ ନିଶ୍ଚିତ ଏଇ ଯେଉଁ ଗାଈ ଗୋରୁ, ଛେଳି ମେଣ୍ଢା, କୁକୁଡ଼ାକୁ ଆମେ ବିଭିନ୍ନ ସଂକ୍ରାମକ ରୋଗରୁ ଆମେ ତାକୁ ବେଶ ବଞ୍ଚେଇ ପାରିବା ଏବଂ ସେମାନଙ୍କୁ ଯେଉଁ ଚିକିତ୍ସା ବହୁଳ ଆମେ କରିବାକୁ ସମସ୍ୟା କରିବାକୁ ଦେବାନି। ନହେଲେ ଚାଷୀଟି ବେଶୀ ଥରେ ରୋଗ ହେଲା ମାନେ ବହୁତ ପଇସା ଖର୍ଚ୍ଚ ହେବ। ଆଜିକାଲି ଔଷଧର ଦାମ ଯେମିତି ହେଲାଣି। ତେଣୁକରି ସବୁବେଳେ କୁହାଯାଏ ପ୍ରତିକାର ଅପେକ୍ଷା ପ୍ରତିଷେଧକ ବ୍ୟବସ୍ଥା ସବୁଠାରୁ ଭଲ। ତେଣୁ ତାକୁ ଆପଣେଇ ନେବା ଉଚିତ।
ଚାଷୀ ଭାଇମାନେ ଆପଣେଇ ନେବା ଦରକାର।
ବର୍ତ୍ତମାନ ସମସ୍ତ ଯେଉଁ ପ୍ରାଣୀ ଚିକିତ୍ସା କେନ୍ଦ୍ର, ପ୍ରାଣୀଧନ ସହାୟକ କେନ୍ଦ୍ର ଅଛି, ପ୍ରାଣୀ ଚିକିତ୍ସାଳୟ ରହିଛି, ସେଠୁ ପରାମର୍ଶ ରଖିଲେ ସେମାନେ ନିଶ୍ଚିତ ପ୍ରତ୍ୟେକ ଗାଁରେ ସେମାନେ ଟୀକା ଦେବାର ବ୍ୟବସ୍ଥା କରିବେ। ଆମର ସେ ଗାଈ ଗୋରୁ ହଉ ବା ଛେଳି ମେଣ୍ଢା ହଉ, କୁକୁଡ଼ାଙ୍କ ସମସ୍ତଙ୍କୁ ଦେବାର ବ୍ୟବସ୍ଥା ରହିଛି। ସରକାର ସେଥିପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏଇସବୁ ରୋଗ ନ ହେବା ପାଇଁ କି କି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ? ଯୋଉ କଥା ଟିକେ ପୂର୍ବରୁ କହୁଥିଲେ ଟୀକାକରଣ ଅଛି।
ବର୍ତ୍ତମାନ ବର୍ଷା ଦିନ, ଆମର ପ୍ରାଣୀଙ୍କ ଯେଉଁ ଖାଦ୍ୟ, ଗୋଖାଦ୍ୟ ହଉ, କୁକୁଡ଼ା ଖାଦ୍ୟ ହଉ ବା ଛେଳି ମେଣ୍ଢା ଖାଦ୍ୟ ହଉ, ସେଗୁଡ଼ିକ ଯେମିତି ଫିମ୍ପି ମାରି ନଥିବ, କୌଣସି କବକ ଜନିତ ସମସ୍ୟା ନଥିବ, ସଦ୍ୟ ପ୍ରସ୍ତୁତ ଦାନା ଖାଦ୍ୟ, ସବୁବେଳେ ତଟକା ଖାଦ୍ୟ ତାଙ୍କୁ ଦେବା ଦରକାର। ଯେଉଁ ଖାଦ୍ୟଟି 15 ଦିନ ମାସେ ଭିତରେ ହେଇଥିବ ଚଳିବ, କିନ୍ତୁ ମାସରୁ ଅଧିକା ହେଲା ମାନେ ସେ ପୁରୁଣା ଦାନା ହେଇଗଲା, ଫିମ୍ପି ମାରିଥିବ, କୌଣସି ବର୍ଷା ପାଣି ଟିକେ ପଡ଼ିକିରି ସେମାନେ ଗମୁରିଆ ହେଇଥିବ, କୁଣିଆ ପୋକ ହେଇଥିବ, ବିଣ୍ଡି ବିଣ୍ଡି ହେଇଥିବ, ସେଇଟା ବିଣ୍ଡି ବିଣ୍ଡି ଯେଉଁଗୁଡ଼ା ହେଉଛି ଫଙ୍ଗସ୍।
ବିଣ୍ଡି ବିଣ୍ଡି ହେଇଯାଇଥିବ,
ତେଣୁ ସେ ଖାଦ୍ୟକୁ କେମିତି ଠିକ୍ ସେ ସଦ୍ୟ ପ୍ରସ୍ତୁତ ରଖିବା, ଶୁଖିଲା ରଖିବା। ନଡ଼ା ଗଦାଟି ଅଛି, ବର୍ଷା ମାନେ ଟିକେ ହେଇଗଲା, ଓଦା ହେଇଯାଇଛି ବା ଆମର ବନ୍ୟା ପାଣି ଟିକେ ପଶିଯାଇଛି, ସେ ସମୟରେ ନଡ଼ା ଭିତରେ ପଚି ଯାଇଥିବ, ନହେଲେ ଫିମ୍ପି ମାରିଥିବ। ସେ ଫିମ୍ପି ମରା ବା ପଚା ନଡ଼ା କୁଟା ଯଦି ଗାଈ ଗୋରୁ ଖାଇଲେ ବା ଆମର ଦାନା ଯଦି ଖାଇଲେ, ତାହେଲେ ତାଙ୍କର ଜୀବନହାନି ହେବାର ସମ୍ଭାବନା ଯଥେଷ୍ଟ ଅଧିକା। କାହିଁକିନା ସେଥିରେ ଯେଉଁ ଆସ୍ପରଜିଲସ୍ ବୋଲି ଯେଉଁ କବକ ରହିଛି, ଆଫ୍ଲାଟକ୍ସିନ୍ ବାହାରେ, ସେଇ ଆଫ୍ଲାଟକ୍ସିନ୍ ବଳରେ ତାଙ୍କର ଖୁବ୍ ଶୀଘ୍ର ମୃତ୍ୟୁବରଣ କରନ୍ତି ପ୍ରାଣୀମାନେ।
ତାପରେ ତାଙ୍କ ଖାଦ୍ୟ ପ୍ରତି ଆମେ ସଚେତନ ହେବା।
ଯଦି ମନେକର ବର୍ଷାରେ ଓଦା ହେଇଯାଇଛି ବା ଆମର ବନ୍ୟାରେ ଏଇ ନଡ଼ା କୁଟା ବା ଦାନା ବା ଚୋକଡ଼ କୁଣ୍ଡା ଚୁନି ଏଗୁଡ଼ା ସବୁ ଓଦା ହେଇଯାଇଛି, ତାକୁ ଶୁଖେଇ ଦିଅନ୍ତୁ ତୁରନ୍ତ, ଯେଉଁ ଖରା ଟିକେ ଆସୁଛି, ଯାହାଫଳରେ ଡ୍ରାଏ ରହିଲେ ସେ କବକ ଗୁଡ଼ିକ ଆଉ ହେବାର ସମ୍ଭାବନା ନଥିବ। ତେଣୁ ତାକୁ କରିବ, ଯେଉଁ ଟିକେ ଫିମ୍ପି ମାରୁଛନ୍ତି, ଦେଖୁଛନ୍ତି ଟିକେ ଫିମ୍ପି ମାରିବା ଖାଦ୍ୟ ବା ଦାନା ଜାତୀୟ ରହିଛି, ତାକୁ ଆମେ ଯଦି ଶୁଖେଇବା, ଅଳ୍ପ ଟିକେ ହେଇଥିଲେ ଅସୁବିଧା, ଯଦି ବେଶୀ ଟିକେ ହେଇଥିବ ତାକୁ ଆମେ ଯଦି ସିଝେଇ ଦେବା ସେ ଦାନାକୁ, ତାକୁ ଖାଇବାକୁ ଦେଲେ ଉପକାର ମିଳିବ, କବକ ଯେଉଁ ଥିବ ସେଗୁଡ଼ା ମଧ୍ୟ ମରିଯିବ। ପାନୀୟ ଜଳ କଥା କହୁଛି, ସେ ପାଣି ଆପଣଙ୍କର କୂଅ ବା ପୋଖରୀ ବା ଆପଣ ଯେଉଁ ଟ୍ୟୁବୱେଲ ପାଣି ମଧ୍ୟ ଖରାପ ହେଇଯାଏ ବନ୍ୟା ପାଣି ପଶି। କୂଅ ଅଛି ବା ଆମର ନଳକୂପ ଅଛି, ସେଠି ଯଦି ବନ୍ୟା ଜଳ ପଶିଯାଇଛି ବା ଦୂଷିତ ପାଣି ହେଇଛି, ସେଠି ଆମେ ବ୍ଲିଚିଂ ପାଉଡ଼ର ଆମେ ସେଠି ପକାଇବା, ଚୂନ ପକାଇବା, ଫିଟିକିରି ମଧ୍ୟ ପକାଇ ତାକୁ ମଧ୍ୟ ସଫାସୁତୁରା ରଖିବା। ଆଉ କେତେକାଂଶରେ ଆମେ ପାଣିକୁ ହାଲୋଜେନ ବଟିକା ପ୍ରତି ଲିଟର ପାଣିରେ ଗୋଟେ ଗୋଟେ ଲେଖା ହାଲୋଜେନ ବଟିକା ମଧ୍ୟ ପକାଇ ତାକୁ ବିଶୁଦ୍ଧ କରିପାରିବା। ଆମେ ପାଣି ଆଉ ଯଦି ଶୁଦ୍ଧ କରିବାକୁ ହେଲେ ତାକୁ ଭଲ ଭାବେ ଫୁଟେଇ ଦେବା, ଅଧଘଣ୍ଟା ଖଣ୍ଡ ଫୁଟେଇ ଦେଲେ ସେ ପାଣି ମଧ୍ୟ ଜୀବାଣୁ ଶୂନ୍ୟ ହେଇଯିବ, ସେ ମଧ୍ୟ ପାଣି ପିଇପାରିବେ। ଗୁହାଳ ଯେଉଁ ଚାରିପଟେ ଯାକ ପରିଷ୍କାର ପରିଚ୍ଛନ୍ନ ରଖିବେ, ସାପ ଗାତ ସବୁ ବନ୍ଦ କରିବେ। ସେଠି ଯଦି ସାପକୁ ଭୟ ରହୁଛି, ସେଠି କାର୍ବୋଲିକ ଏସିଡ୍ ମଧ୍ୟ ଟାଙ୍ଗି ପାରିବେ ଗୁହାଳ ଚାରିପଟେ। ଗୁହାଳ ଚାରିପଟେ ଚୂନ ବା ବ୍ଲିଚିଂ ପାଉଡ଼ର ମଧ୍ୟ ପକାଇ ପାରିବେ।
ଏବଂ ମଶା ମାଛି ନ ହେବା ପାଇଁ ଯେଉଁ ଗୋବର ସବୁ ରହୁଛି, ଖତ ଗଦା ମଧ୍ୟ ଦୂରେଇକି ରଖିବେ। ଆପଣ ଦେଖୁଛନ୍ତି କଚା ଘର, ତାକୁ ସିମେଣ୍ଟ ଗୋଟେ ବସ୍ତାରେ ଆଣିକି ତାକୁ ଢଳେଇ କରିଦେବେ, ସବୁବେଳେ ରହିବ, କାଦୁଅ ହେବନି। ମଳମୂତ୍ର ବେଶୀ ସମୟ ପକାଇବାକୁ ଦେବାନି।
ଆଜ୍ଞା।
ଏବଂ ଝରକା ଗୁଡ଼ାକରେ ଆବଶ୍ୟକ ହେବ ଯଦି ଆମେ ମଶା ଜାଲି ଯେଉଁ ବସୁଛି, ମାନେ ମେଟାଲିକର ହେବ ବା ଆମ ମଶାରୀ କପଡ଼ା ହେବ, ତାକୁ ମଧ୍ୟ ବ୍ୟବହାର କରିବା। ମଶା ନିରୋଧକ ଧୂଆଁ ମଧ୍ୟ ବ୍ୟବହାର କରିବା। ଏସବୁ କରିକି ଆମେ ମଶା ମାଛି ଡାଁସ ଯେମିତି ନ ହେବ, ଗୁହାଳ ଭିତରେ କୁକୁଡ଼ା ଘର ହଉ, ଯେକୌଣସି ଛେଳି ଘର ହଉ, ପରିଷ୍କାର ପରିଚ୍ଛନ୍ନ ରଖିବା, ଭିତରେ ବାହାରେ ଶୁଷ୍କ ରଖିବା। ଏବଂ ସମସ୍ତ ପ୍ରାଣୀମାନଙ୍କୁ ଆମେ କ'ଣ କରିବା, ଆମେ ଟୀକା ଦେଇଦେବା। ଟୀକା ଦେଇଦେବା ସହିତ ଆମେ ସେମାନଙ୍କୁ ଏଇସବୁ ପ୍ରତିକାର, ମାନେ ଯେଉଁଟା ପାଣି, ତା ରହିବା ସ୍ଥାନ, ପାଣି, ଖାଦ୍ୟ ଏସବୁ ପ୍ରତି ଯତ୍ନ ନେବା। ଯେଉଁଠି ଘାସ ଯଦି ପଟୁ ବସିଯାଇଥିବ, ତାକୁ ଭଲ ଭାବେ ଧୋଇକି ତାକୁ ଦେବା। ଗୃହପାଳିତ ପ୍ରାଣୀ ଭଲରେ ରହିପାରିବେ, ତାଙ୍କୁ ମଧ୍ୟ ଘାସ ଧୋଇକି ମଧ୍ୟ ତାକୁ ଦେଇପାରିବା।
ଡକ୍ଟର ପରିଡ଼ା, ବହୁତ ସୁନ୍ଦର ଭାବରେ ବର୍ଷା ଦିନେ ପ୍ରାଣୀମାନଙ୍କର ବିଭିନ୍ନ ରୋଗ ଓ ତାର ପ୍ରତିକାର ବିଷୟଟିକୁ ବୁଝାଇ କହିଥିବାରୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ମହାଶୟ ଅନେକ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି। ଇଏ ସିଏ ଆମର ଗୃହପାଳିତ ପଶୁପକ୍ଷୀ ମାନଙ୍କର ବର୍ଷା ଦିନିଆ ଯୋଉ ସବୁ ରୋଗ ହଉଛି ଆଉ ତାର ସମାଧାନ କେମିତି ହବ, କେମିତି ଆମେ ପ୍ରତିକାର ବ୍ୟବସ୍ଥା ନେଇପାରିବା, ସେଇ ବିଷୟରେ ତ ବୁଝେଇ କହିଲେ। ଆଉ ହଁ,
କେତେ ବଢିଆ କି କହିଲେ। ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା।
ପାଳନ କଲେ ଆମେ ଆମର ଯୋଉ ଗୃହପାଳିତ ପଶୁପକ୍ଷୀ ରଖିଛନ୍ତି ତାଙ୍କୁ ଠିକ ଠାକ ରଖିପାରିବା, ତାଙ୍କ ଦେହ ଖରାପ ହବ ନାହିଁ, ବିଶେଷ କରି ଏଇ ବର୍ଷା ପାଣି ଦିନରେ।
ହଁ।
ହଁ, ମହାଶୟ ଯାହା କହିଛନ୍ତି ସେସବୁ କଥାକୁ ମାନି ଚଳିବା। କିନ୍ତୁ ବର୍ତ୍ତମାନ କଥା ହଉଛି ଇଏ ପରିବେଶ ସଚେତନତା ସମ୍ବନ୍ଧୀୟ ଗୋଟିଏ ବାର୍ତ୍ତା ଅଛି ଅପା, ଆଉ ତାକୁ ଶୁଣଉନା।
ହଁ, ଠିକ କହିଛ ନିଧିଆ। ଶ୍ରୋତାବନ୍ଧୁ, ୟୁନେସ୍କୋ ଏବଂ ଆକାଶବାଣୀର ମିଳିତ ସହଯୋଗରେ ଶୁଣନ୍ତୁ ଜଳବାୟୁ ଏବଂ ଉର୍ଜା ସମ୍ପର୍କରେ ଏକ ବାର୍ତ୍ତା।
जलवायु और पानी के भीतर जीवन, यह यूनेस्को का संदेश है। महासागर पृथ्वी की जलवायु को नियंत्रित करते हैं, लेकिन आज वो गर्मी, अम्लीकरण और प्रदूषण जैसे बड़े संकटों का सामना कर रहे हैं। कोरल रीफ, मैनग्रोव और समुद्री घास जैसे महत्वपूर्ण पर्यावरण तेजी से नष्ट हो रहे हैं, लेकिन महासागर हवा और लहरों से स्वच्छ ऊर्जा, स्वस्थ मछली पकड़ने के जरिए और समुद्री जीवन के लिए संरक्षित क्षेत्र देकर जलवायु परिवर्तन से लड़ने में मदद भी करते हैं। इसलिए जलवायु को स्थिर और पर्यावरण को स्वस्थ बनाए रखने के लिए महासागर की रक्षा करना बहुत जरूरी है। क्या आप जानते हैं, ऑस्ट्रेलिया के ग्रेट बैरियर रीफ ने कुछ ही दशकों में लगभग 50% कोरल खो दिए हैं।
ବଢିଆ ବାର୍ତ୍ତାଟିଏ ଥିଲା।
ହଁ।
ଇଏ ମୂଳ କଥା ହଉଛି ପରିବେଶର ସୁରକ୍ଷା କରିବା, ଯାହା ସବୁ ଅଛି ତାକୁ ଦାୟିତ୍ୱରେ ରଖିବା।
ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିଲେ ଆମେ ସୁସ୍ଥରେ ରହିବା, ଆମ ପଶୁ ପକ୍ଷୀ ମାନେ ବି ସୁସ୍ଥରେ ରହିବେ।
ହେଲେ ଅପା, ଇଏ ସମୟ ହେଲାଣି, ମୁଁ ତାହେଲେ ଉଠିଲି।
ହଁ। ନିଧିଆ, କଣ ଉଠିବା କଥା କହୁଛ ମ?
ଆଉ
ଠିକ କହିଛ, ଉଠିବା କଣ, ପାଣିପାଗ ଶୁଣିବା, ତାପରେ ଉଠିବା।
ହଉ।
ତାହେଲେ।